Good morning Odisha. ଆଜି ହେଉଛି ଅଗଷ୍ଟ 3 ତାରିଖ, ଗୁରୁବାର। ଚାଲନ୍ତୁ 30ଟି ଖବର ଉପରେ ନଜର ପକାଇବା। ନମ୍ବର 1, 200 ଟଙ୍କା କମ୍ରେ ଗ୍ୟାସ୍ ସିଲିଣ୍ଡର, ରାସନ କାର୍ଡ଼ ଥିଲେ ମିଳିବ 2400 ଟଙ୍କା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ଅଛି କି? ଆପଣଙ୍କ ପାଇଁ ଖୁସି ଖବର ଆସିଛି। ଆପଣ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡ଼ି ପାଇପାରିବେ। 2400 ଟଙ୍କା ପର୍ଯ୍ୟନ୍ତ ଆପଣ ସବସିଡ଼ି ପାଇପାରିବେ। କେନ୍ଦ୍ର ସରକାର ଅନେକ ପ୍ରକାରର ଯୋଜନା ପ୍ରଦାନ କରୁଛନ୍ତି। ଉଜ୍ଜଲା ଯୋଜନା ଏଥିମଧ୍ୟରୁ ଗୋଟିଏ। ଯେଉଁମାନେ ଏହି ଯୋଜନା ଅଧୀନରେ ଗ୍ୟାସ୍ ସଂଯୋଗ ପାଆନ୍ତି, ସେମାନେ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡ଼ି ପାଇପାରିବେ। ଆଉ ଗୋଟେ ଲାଭ କଥା ହେଉଛି, ଏକ ବର୍ଷ ପର୍ଯ୍ୟନ୍ତ ରହିବ। ନିକଟରେ କେନ୍ଦ୍ର ଏହି ସୁବିଧାର ସମୟସୀମା ବୃଦ୍ଧି କରିଛନ୍ତି। ଭାରତ ସରକାର କହିଛନ୍ତି ଯେ ଯେଉଁମାନେ ଉଜ୍ଜଲା ଯୋଜନା ଅଧୀନରେ ସଂଯୋଗ ପାଇଛନ୍ତି, ସେମାନେ ପ୍ରତ୍ୟେକ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 14.2 କିଲୋଗ୍ରାମ ଉପରେ 200 ଟଙ୍କା ସବସିଡ଼ି ପାଇପାରିବେ। ବାର୍ଷିକ ସିଲିଣ୍ଡର ପର୍ଯ୍ୟନ୍ତ ଗ୍ୟାସ୍ ସବସିଡ଼ି ସେମାନଙ୍କ ପାଇଁ ପ୍ରଯୁଜ୍ୟ। ତାହା ହେଉଛି, ଯଦି ଆମେ ଏହାକୁ ହିସାବ କରିବା, ସିଲିଣ୍ଡର ପିଛା 200 ଟଙ୍କା, ଅର୍ଥାତ୍ ବର୍ଷକୁ 12 ସିଲିଣ୍ଡର ହାରରେ ସମୁଦାୟ 2400 ଟଙ୍କା ସବସିଡ଼ି ମିଳିପାରିବ। ଏହା କୁହାଯାଇପାରେ ଯେ ଏହା ଅନେକ ଲୋକଙ୍କୁ ଖୁସି ଆଣିଦେବ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜାରି ହେଲା ବିପିଏଲ୍ ରାସନ କାର୍ଡଧାରୀଙ୍କ ନୂଆ ଲିଷ୍ଟ, ଚେକ୍ କରନ୍ତୁ ଆପଣଙ୍କ ନାମ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆପଣ ଜଣେ ରାସନ କାର୍ଡଧାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାର ରାସନ କାର୍ଡ ସମ୍ବନ୍ଧରେ ଏକ ନୂଆ ଘୋଷଣା କରିଛନ୍ତି, ଯେଉଁଥିରେ ସରକାର ବିପିଏଲ୍ କାର୍ଡର ଏକ ନୂତନ ତାଲିକା ବିପିଏଲ୍ ରେସନ କାର୍ଡ ଜାରି କରିଛନ୍ତି। ଏହି ତାଲିକାରେ ଆପଣ ନିଜ ନାମ ମଧ୍ୟ ଯାଞ୍ଚ କରିପାରିବେ। ସରକାର ବିପିଏଲ୍ ଧାରୀଙ୍କର ଏକ ନୂତନ ତାଲିକା ପ୍ରକାଶ କରିଛନ୍ତି। ଆପଣ ଆପଣଙ୍କର ବିପିଏଲ୍ ରାସନ କାର୍ଡ ନୂତନ ତାଲିକା ଅନଲାଇନରେ ଯାଞ୍ଚ କରିପାରିବେ। ସରକାର ଏହା ଦର୍ଶାଇବାକୁ ଚାହୁଁଛନ୍ତି ଯେ ରେସନ କାର୍ଡଧାରୀ କିଏ ଏବଂ ଖାଦ୍ୟ ବିଭାଗ ରାସନ କାର୍ଡରୁ ଅନଲାଇନରୁ ମଧ୍ୟ ସୂଚନା ଦିଆଯାଇଛି। ଏଥିପାଇଁ କିଛି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଏହାପରେ ତାଲିକାରେ ଆପଣଙ୍କ ନାମ ଦେଖିବାକୁ ମିଳିବ। ଏହି ବିପିଏଲ୍ ରେସନ କାର୍ଡ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିବାକୁ ଆପଣଙ୍କୁ ଚିନ୍ତା କରିବାର ଦରକାର ନାହିଁ। ଏହି ସରଳ ପଦକ୍ଷେପ ସହିତ ଆପଣ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିପାରିବେ। ବିପିଏଲ୍ ରେସନ କାର୍ଡ ତାଲିକା ଦେଖିବାକୁ ପ୍ରଥମେ ଏହାକୁ foododisha.nic.in ନାମରେ ୱେବସାଇଟ୍ରେ ଉପଲବ୍ଧ ଅଛି। ଏହାପରେ ରାସନ କାର୍ଡ ଧାରଣ କରୁଥିବା ସ୍ତମ୍ଭରେ ରାସନ କାର୍ଡ ବାଛନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହଙ୍ଗା ମାଡ଼, କ୍ଷୀର ଲିଟର ପିଛା ବଢ଼ିଲା 3 ଟଙ୍କା, ଆଜିଠାରୁ ଲାଗୁ ହେଲା ନୂଆ ଦର। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖାଉଟିଙ୍କ ଉପରେ ଜାରି ରହିଛି ମହଙ୍ଗା ମାଡ଼। ସାରା ଦେଶରେ ଟମାଟୋ ଦର କଲବଲ କରୁଥିବା ବେଳେ ଏବେ ପୁଣି ବଢ଼ିଲା କ୍ଷୀର ଦର। ସୂଚନା ମୁତାବକ, ଆଜିଠାରୁ କର୍ଣ୍ଣାଟକ ସରକାର ନନ୍ଦିନୀ କ୍ଷୀରର ମୂଲ୍ୟ ଲିଟର ପିଛା 3 ଟଙ୍କା ବଢ଼ାଇଛନ୍ତି। କ୍ଷୀର ଲିଟର ପିଛା 5 ଟଙ୍କା ବଢ଼ାଇବା ପାଇଁ କର୍ଣ୍ଣାଟକ ମିଲକ ଫେଡେରେସନ ପକ୍ଷରୁ ପ୍ରସ୍ତାବ ଆଗତ କରାଯାଇଥିଲା। ମାତ୍ର ରାଜ୍ୟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଶେଷରେ 3 ଟଙ୍କା ଦର ବୃଦ୍ଧି କରିଛନ୍ତି। କମ୍ପାନୀର କହିବା ଅନୁସାରେ 39 ଟଙ୍କାରେ ବିକ୍ରି ହେଉଥିବା କ୍ଷୀର ବର୍ତ୍ତମାନ ଲିଟର ପିଛା 42 ଟଙ୍କାରେ ବିକ୍ରି ହେବ। ଅନ୍ୟାନ୍ୟ ସ୍ଥାନରେ ସମାନ ଦୁଗ୍ଧ ଲିଟର ପିଛା 54ରୁ 56 ଟଙ୍କା ମଧ୍ୟରେ ବିକ୍ରି ହୁଏ। ତାମିଲନାଡୁରେ ଏହାର ମୂଲ୍ୟ ଲିଟର ପିଛା 44 ଟଙ୍କା ରହିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ଯେ କର୍ଣ୍ଣାଟକ ସର୍ବନିମ୍ନ ମୂଲ୍ୟରେ ଦୁଗ୍ଧ ବିକ୍ରି କରୁଥିବା ଅନ୍ୟ ରାଜ୍ୟରେ କ୍ଷୀରର ମୂଲ୍ୟ ବହୁତ ଅଧିକ ରହିଛି। ଚାଷୀଙ୍କ ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗ୍ରାହକମାନଙ୍କୁ ଲାଗିଲା ଝଟକା, ବଢ଼ିଲା ସୁନା ଦାମ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁନା ଦର ଆଜି ମହଙ୍ଗା ହୋଇଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,250 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,280 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,250 ଟଙ୍କା ଓ 60,280 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ି ଚାଲିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 55,400 ଟଙ୍କା ଓ 60,440 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,560 ଟଙ୍କା ଓ 60,570 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହରରେ ଏପରି ଟଙ୍କା ବଢ଼ି ଚାଲିଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗରିବଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି ସରକାର, ଲିଷ୍ଟରେ ଚେକ୍ କରନ୍ତୁ ଆପଣଙ୍କ ନାମ ଅଛି କି ନାହିଁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରକାରୀ ଯୋଜନା ଦ୍ୱାରା ମୋଦି ସରକାର ସମସ୍ତଙ୍କୁ ଉପକୃତ କରୁଛନ୍ତି। ଏଥିରେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ। ଏହି ଯୋଜନା ସରକାର 2015ରେ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଦେଶର ସହରାଞ୍ଚଳ ତଥା ଗ୍ରାମାଞ୍ଚଳର ଲୋକଙ୍କୁ 3 କୋଟି ପକ୍କା ଘର ଦେଇଛନ୍ତି। ଏହାପରେ ମଧ୍ୟ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା କାମ ଚାଲିଛି। ପୁଣି ଥରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 80 ଲକ୍ଷ ଲୋକଙ୍କୁ ଘର ଯୋଗାଇବା ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନାରେ କେବଳ ସେହି ଲୋକମାନେ ସେହି ଘର ପାଇବେ, ଯେଉଁମାନଙ୍କ ଦ୍ୱାରା ଆବେଦନ କରାଯାଇଛି। ଯଦି ଆପଣ ଭାରତର ବାସିନ୍ଦା ଏବଂ ତଥାପି ପକ୍କା ଘରେ ରହୁଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନା ଅଧୀନରେ ଲୋକଙ୍କୁ ପକ୍କା ଘର ଦିଆଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ତାଲିକା ପ୍ରକାଶ ପାଇଛି। ଏଥିରେ ଆବେଦନ କରୁଥିବା ଲୋକଙ୍କ ନାମ ଅନ୍ତର୍ଭୁକ୍ତ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ କରିଛନ୍ତି, ତେବେ ଆପଣ ଏହି ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରି ଲାଭ ଉଠାଇ ପାରିବେ। କେବଳ ଯେଉଁମାନେ ଭାରତର ନାଗରିକ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ଉଠାଇବାକୁ ବ୍ୟକ୍ତିର ବୟସ 18 ବର୍ଷରୁ ଅଧିକ ହେବା ଉଚିତ। ଏହା ସହିତ ଆବେଦନକାରୀ କିମ୍ବା ତାଙ୍କ ପରିବାରର କୌଣସି ବ୍ୟକ୍ତି ଚାକିରିରେ ରହିବା ଉଚିତ ନୁହେଁ। ଯଦି ଜଣେ ବ୍ୟକ୍ତିର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା, ତେବେ ସେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣ ପିଏମ୍ ଆବାସ ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆବେଦନକାରୀଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଦଲିଲ ଥିବା ଆବଶ୍ୟକ, ଯେଉଁଥିରେ ଆବେଦନକାରୀଙ୍କ ଆଧାର କାର୍ଡ଼, ପରିଚୟ ପତ୍ର, bank account, photo, ration card, driving licence, passport ଇତ୍ୟାଦି। ଏହା ବ୍ୟତୀତ ନାମ, ରାଜ୍ୟ ନାମ, ଜିଲ୍ଲା ନାମ, ଗାଁ ନାମ ଇତ୍ୟାଦି ଆଇଡି ପ୍ରମାଣ ଆବଶ୍ୟକ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସାରା ରାଜ୍ୟରେ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କୋଚିଂ ସଂସ୍ଥାରେ କ୍ଲାସ୍ ବନ୍ଦ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ ଅନେକ ଶିକ୍ଷକ ଘରୋଇ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ଅଧିକ ଅର୍ଥ ଉପାର୍ଜନ କରୁଥିବା ଦେଖାଯାଉଛି। ସହରର ଗଳିକନ୍ଦିରେ ଛତୁ ଫୁଟିଲା ପରି କୋଚିଂ ସେଣ୍ଟର ଖୋଲୁଥିବାରୁ ଛାତ୍ରଛାତ୍ରୀମାନେ କୋଚିଂ ସେଣ୍ଟରରେ ବ୍ୟସ୍ତ ରହି ସ୍କୁଲକୁ ଯାଉନଥିବା ଦେଖାଯାଉଛି। ଫଳରେ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ହ୍ରାସ ପାଇଥିବା ଦେଖାଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ବିହାର ଶିକ୍ଷା ବିଭାଗ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଉଛି। ଏଣିକି କୌଣସି ଘରୋଇ କି ସରକାରୀ ଶିକ୍ଷକ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କୋଚିଂ ସଂସ୍ଥାରେ କ୍ଲାସ୍ ଚାଲିପାରିବ ନାହିଁ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଆସୁଛି ଆଉ ଏକ ଲଘୁଚାପ, ସ୍କାଇମେଟ୍ର ପୂର୍ବାନୁମାନ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ବଢ଼ୁଛି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ପ୍ରଭାବରେ ସମଗ୍ର ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଜାରି ରହିଛି। ଏହା ଫଳରେ ଜନଜୀବନ ପ୍ରଭାବିତ ହେବା ସହ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଲଗାଣ ବର୍ଷାରେ ଅନେକ ଲୋକ ଜଳବନ୍ଦୀରେ ଅଛନ୍ତି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଦେଖିବାକୁ ମିଳିଛି। କେଉଁଠି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଆଗାମୀ 9ରୁ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ସ୍କାଇମେଟ୍ର ରିପୋର୍ଟରେ କୁହାଯାଇଛି ଯେ ଏହି ଲଘୁଚାପଟି ବର୍ତ୍ତମାନ ଅବପାତ ପରି ସେତେଟା ଶକ୍ତିଶାଳୀ ହେବ ନାହିଁ। ଫଳରେ ଏହା ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ନଥିଲେ ବି ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସକ୍ରିୟ ଥିବା ଅବପାତ ଗତକାଲି ଅର୍ଥାତ୍ ଗୁରୁବାର ଦିନ ବାଂଲାଦେଶର ଖେପୁପାରା ନିକଟରେ ସ୍ଥଳଭାଗ ଅତିକ୍ରମ କରିଥିଲା। ତେବେ ଏହା ପୁଣି ଉତ୍ତର ପଶ୍ଚିମ ଦିଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ପ୍ରବେଶ କରିଛି। ତେବେ ଏହା ସାମାନ୍ୟ ଦୁର୍ବଳ ହୋଇଯାଇଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ଏହା ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ରେ ପହଞ୍ଚିବାର ସମ୍ଭାବନା ରହିଛି। ଏହା କ୍ରମଶଃ ଆହୁରି ଦୁର୍ବଳ ହୋଇ ପରବର୍ତ୍ତୀ 24 ଘଣ୍ଟାରେ ଏକ ଲଘୁଚାପରେ ପରିଣତ ହେବ ବୋଲି ସ୍କାଇମେଟ୍ କହିଛି। ଏହାର ପ୍ରଭାବରେ ଝାଡ଼ଖଣ୍ଡ, ଛତିଶଗଡ଼ରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହିଳାଙ୍କୁ ମାଗଣାରେ ସରକାର ଯୋଗାଇ ଦେବେ ଏଲ୍ପିଜି, କରନ୍ତୁ ଆବେଦନ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶର ମହିଳାମାନଙ୍କ ପାଇଁ ସରକାର କିଛି ବଡ଼ ପଦକ୍ଷେପ ନେଉଛନ୍ତି। ଏହି ସମୟରେ ମହିଳା ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ବାସ୍ତବରେ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ଅଧୀନରେ ମହିଳା ଚାଷୀଙ୍କୁ ମାଗଣା ଏଲ୍ପିଜି ସଂଯୋଗ ଦିଆଯାଉଛି। ଏଠାରେ ଉଲ୍ଲେଖଯୋଗ୍ୟ ବିଷୟ ହେଉଛି ଯେ ମାଗଣା ଏଲ୍ପିଜି ସଂଯୋଗ ପାଇବାକୁ ଚାହୁଁଥିବା ମହିଳାମାନଙ୍କୁ ମଧ୍ୟ ସରକାରଙ୍କ କିଛି ସର୍ତ୍ତ ପାଳନ କରିବାକୁ ପଡ଼ିବ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଏଲ୍ପିଜି ସଂଯୋଗ ପାଇଁ 1600 ଟଙ୍କା ଦିଆଯାଉଛି। ଏଥିସହିତ ସରକାର ସେମାନଙ୍କୁ ଗ୍ୟାସ୍ ଚୁଲା କିଣିବା ଏବଂ ଗ୍ୟାସ୍ ସିଲିଣ୍ଡର ରିଫିଲ୍ କରିବା ପାଇଁ ଋଣ ମଧ୍ୟ ପ୍ରଦାନ କରୁଛନ୍ତି, ଯାହା ସୁଧମୁକ୍ତ ହେବ। ଏଲ୍ପିଜି ସଂଯୋଗ ସମ୍ପୂର୍ଣ୍ଣ ଭାବେ ମହିଳାଙ୍କ ନାମରେ ଅଛି, ଯାହାର ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି। ମେ 2016ରେ ପିଏମ୍ ଉଜ୍ଜଲା ଯୋଜନା ଆରମ୍ଭ କରାଯାଇଥିଲା। ଗରିବ ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ଯୋଗାଇବାର ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଗ୍ୟାସ୍ ସଂଯୋଗର ଅନୁପସ୍ଥିତିରେ ଦରିଦ୍ର ସୀମାରେଖା ତଳେ ରହୁଥିବା ମହିଳାମାନଙ୍କୁ କାଠ ଓ କୋଇଲା ସାହାଯ୍ୟରେ ଖାଦ୍ୟ ରାନ୍ଧିବାକୁ ପଡ଼ିଥାଏ ବୋଲି ଦେଖାଯାଉଥିଲା, ଯେଉଁ କାରଣରୁ ଧୂଆଁ ବାହାରିବା ଅନେକ ରୋଗ ସୃଷ୍ଟି କରିଥାଏ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ଆରମ୍ଭ କରିଛନ୍ତି। ବହୁ ସଂଖ୍ୟକ ଲୋକ ଲାଭ ପାଇବେ।